Hello everyone, welcome back to SR Education. ତ ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SR ଏଜୁକେସନ୍କୁ। ତ ଆଜିର ଭିଡ଼ିଓରେ ଆମେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପାଇଁ ସରଳ ସୁଧକଷା ବିଷୟର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ଆସନ୍ତା 11 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଥିବା ପଠାଣି ସାମନ୍ତ ଗଣିତ ମେଧାବୃତ୍ତିରେ ବହୁତ ହେଲ୍ପଫୁଲ୍ ରହିବ। ତ ଦେଖିବା କ'ଣ ରହିଛି। ଫର୍ମୁଲା ଗୁଡ଼ିକ ତ ଆଗରୁ ଆମେ ଜାଣି ନେଇଛେ। ତ କିଛି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, ଏକ ନିର୍ଦ୍ଦିଷ୍ଟ ମୂଳଧନ ସରଳ ସୁଧ ହିସାବରେ 5 ବର୍ଷରେ 520 ଟଙ୍କା ହୁଏ। ଦେଖ, ସେ କହିଲା 5 ବର୍ଷରେ, ଆମକୁ ସର୍ଟରେ କରିବାର ଅଛି। 7 ବର୍ଷରେ ହେଇଯାଏ କେତେ? 5680। ତେବେ ବାର୍ଷିକ ସରଳ ସୁଧର ହାର କେତେ? ଠିକ୍ ଅଛି, 5200 ଥିଲା 5 ବର୍ଷରେ, 7 ବର୍ଷ ହେଲା 5680। ତାହେଲେ ୟା ଭିତରେ 5 ବର୍ଷ 7 ବର୍ଷ ଭିତରେ ଡିଫରେନ୍ସ କେତେ? 2 ବର୍ଷ। ତ 2 ବର୍ଷରେ କେତେ ହେଉଛି? 2 ବର୍ଷ ବଢ଼ିଛି କେତେ? 480। ତ ବର୍ଷକୁ ବଢ଼ୁଛି କେତେ? 240। ଠିକ୍ ଅଛି, ଗୋଟେ ବର୍ଷର ସୁଧ ହେଉଛି କେତେ? 240। ଦେଖ, I equal to 240। ଯେତେବେଳେ କ'ଣ ଆମେ ଜାଣିଛେ, ଗୋଟେ ବର୍ଷରେ 240 ସୁଧ। ପି ଆମକୁ ଜଣା ନାହିଁ, ଟି ହେଉଛି ଗୋଟେ ବର୍ଷ, ଆର ବି ଜଣା ନାହିଁ। ଠିକ୍ ଅଛି, ତାହେଲେ ଦେଖ, ଯଦି ଗୋଟେ ବର୍ଷରେ 240 ଟଙ୍କା ସୁଧ, 5 ବର୍ଷ ସୁଧ କେତେ ହେବ? ଗୁଣନ 5, 200 ପଞ୍ଚା 1000, 400 ପଞ୍ଚା 20, ମାନେ 1200 ଟଙ୍କା। ତାହେଲେ 1200 ଟଙ୍କା ହେଉଛି ସୁଧ 5 ବର୍ଷରେ। ତାହେଲେ ମୂଳଧନ କେତେ? 4000। ତ ମିଳିଗଲା I 4000। 4000 ଟଙ୍କା ସୁଧ ଦେଇଛି, ଆର୍ ପଚାରିଛି, ଟି ହେଉଛି ଗୋଟେ ବର୍ଷ। ତ ଆର୍ ଇକ୍ୱାଲ୍ ଟୁ କ'ଣ? I into 100। ତାହେଲେ 240 ଗୁଣନ 100 ବାଇ PT। P ହେଲା 4000, ଟି ହେଲା ବର୍ଷେ। ତିନିଟା ଶୂନକୁ ଦୁଇଟା ଶୂନ, ତିନିଟା ଶୂନ କଟିଗଲା, ଚାରି କଟିଲେ ଛଅ, ତ ଏଇ କିଛି ନାହିଁ। ତ ସୁଧର ହାର କେତେ? 6। ଠିକ୍ ଅଛି, ତ ଆନ୍ସର ହେବ ଡି। ନେକ୍ସଟ ଦେଖ, 10% ସୁଧ ହାରରେ 4500 ଟଙ୍କାର 2 ମାସର ସୁଧ କେତେ? ଦେଖ, ସୁଧର ହାର କହିଲା ଏଠି କ'ଣ? 2 ମାସ। 2 ମାସ ମାନେ କେତେ ବର୍ଷ? 2 ବାଇ 12 ବର୍ଷ, ବା ତାକୁ କରିବେ 1 ବାଇ 6 ବର୍ଷ। ତ ଏବେ ବାହାର କରିବା 10 ସୁଧର ହାର, ମୂଳଧନ, ଏଇଟା ବାହାରିଲା ଟି ସମୟ। ତାହେଲେ କ'ଣ ପଚାରିଛି? I. I equal to କ'ଣ? PTR by 100। P ହେଲା କେତେ? 4500। ଟି ହେଲା କେତେ? 1 ବାଇ 6, ମାନେ ତଳେ ହରିଦେବା ଆମେ ଛଅଟା। ଠିକ୍ ଅଛି, ଇଣ୍ଟୁ 10% ବାଇ 10 ବାଇ 100। ଦେଖ, ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା। ତ କେତେରେ କଟିବ? ତିନିରେ କଟିଲେ ଦୁଇ, ତିନିରେ କଟିଲେ 15। ଠିକ୍ ଅଛି, ଏଇଟା ଦୁଇରେ କଟିଲେ ପାଞ୍ଚ, 15 ପଞ୍ଚା କେତେ? 75। ତ ଆନ୍ସର ହେବ ତୁମର 75 ଟଙ୍କା। ଠିକ୍ ଅଛି, ଥାର୍ଡ ଦେଖ, କୌଣସି ମୂଳଧନର ସରଳ ସୁଧ ମୂଳଧନର 16 ବାଇ 25। ଯଦି ସୁଧର ହାର ଓ ସମୟ ସାଂଖ୍ୟିକ ମାନ ସମାନ ହୁଏ, ତେବେ ସୁଧର ହାର କେତେ? ବଢ଼ିଆ କ୍ୱେଶ୍ଚିନ୍ ପଡ଼ିଛି। ଦେଖ କ'ଣ ଦେଇଛି। ମୂଳଧନ ଆଉ ମୂଳଧନର ସରଳ ସୁଧ ହେଉଛି କେତେ? 16 ଭାଗ, 25 ଭାଗରୁ 16 ଭାଗ। ଠିକ୍ ଅଛି, ଯଦି ସୁଧର ହାର ସମୟ ସାଂଖ୍ୟିକ ମାନ ସମାନ ହୁଏ, ତାହେଲେ ଯଦି ତୁମେ ନେବ ଏଟାକୁ ଏକ୍ସ ନେବ, ମନେକର ମୂଳଧନ ଏକ୍ସ, ସୁଧ କେତେ ହେଇଯିବ? 16 ଏକ୍ସ ବାଇ 25। ଠିକ୍, ତାହେଲେ ଆର କେତେ ବାହାରିବ ସୁଧର ହାର? ବା ତୁମେ ଦେଖ, ଆର ସ୍କୋୟାର, ସୁଧର ହାର ଆଉ ସମୟ ଦୁଇଟା ଯାକ ସମାନ, ତ ତୁମେ ଆର୍ ସ୍କୋୟାର ବାହାର କରିବ କେତେ? I into 100, 16 X by 25 ଗୁଣନ 100 ବାଇ ଟି, ମାନେ ଏକ୍ସ, ଏ ଯେଉଁ ପି। ଏଇଟା ଜାଣିପାରିଲ? ଏଇଟା ଟି ଆଉ ଆର୍ ପଳେଇଲେ ଏପଟକୁ। ଆମେ କହୁଛେ ଟିଟା ଯାହା ଆର୍ଟା ସେୟା।
ସୁଧର ହାର ଆଉ ସମୟର ସାଂଖ୍ୟିକ ମାନ ସମାନ। ତାହେଲେ ମୁଁ କରିଦେଲି ଆର୍ ସ୍କୋୟାର ଇକ୍ୱାଲ୍ ଏତିକି। ତ 25 କଟିଗଲେ ଏଇଟା 4, ତ ଏକ୍ସ ଏକ୍ସ କଟିଗଲା, 16 64, ଆର୍ ସ୍କୋୟାର 64, ଆର୍ କେତେ ହେଲା? 8। ତ ଆମର କେତେ ଆସିଯିବ? ସୁଧର ହାର 8, ସମୟ ବି 8 ବର୍ଷ। ତ ଆମର ଏଇଟା ହେଉଛି ଆନ୍ସର ହେଉଛି ଅପସନ୍ ସି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ, 4 ନମ୍ବର। କୌଣସି ମୂଳଧନ 8 ବର୍ଷ 4 ମାସରେ 2 ଗୁଣ ହେଇଯାଏ, 8 ବର୍ଷ 4 ମାସରେ 2 ଗୁଣ ହେଇଯାଏ, ଏହା କେତେ ବର୍ଷରେ 3 ଗୁଣ ହେବ? ଦେଖ, 8 ବର୍ଷ 4 ମାସରେ 3 ଗୁଣ ହେଇଯାଏ। କ୍ୱେଶ୍ଚିନ୍ ଭୁଲ ଅଛି ଏଠି, ନାଇଁ? କେତେ ପରସେଣ୍ଟ ଦେଇଛି ତ ଏଟା କେତେ ବର୍ଷ, ଏଟା ପରସେଣ୍ଟ ନଥିବ ସବୁ, ଏଟା ବର୍ଷ ଥିବ। ଠିକ୍ ଅଛି, କ୍ୱେଶ୍ଚିନ୍ଟା ଟିକେ ଚେକ୍ କରିନେବା। ଦେଖ, ଆମେ ସିମ୍ପଲ୍ ବାହାର କରିଦେଇପାରିବା। କୌଣସି ମୂଳଧନ 8 ବର୍ଷ 4 ମାସରେ 2 ଗୁଣ ହୁଏ, ତ ପି 2P ହେଉଛି 8 ବର୍ଷ 4 ମାସରେ, ସୁଧଟା ହେଉଛି 2P। ମୂଳଧନ ମାସରେ 2 ଗୁଣ ହୋଇଯାଏ, ସରି ଏଇଟା ପି ହେଇଯିବ, 8 ବର୍ଷ 2 ମାସରେ ପି ହେବ। ତ 8 ବର୍ଷ 4 ମାସ ହେଲେ ଦେଖ, 8 ବର୍ଷ 4 ମାସରେ ସୁଧ ହେଉଛି ପି, ତ 3 ଗୁଣ ମାନେ 2P, ତ ଆଉ କେତେ ଲାଗେ? ଆଉ ସେତିକି 8 ବର୍ଷ 8 ବର୍ଷ କେତେ? 16 ବର୍ଷ 4 8 ମାସ। ଇଏ ହେଉଛି ସିମ୍ପଲ୍ we, ଏଟା ଅପସନ୍ରେ ନାହିଁ ଏଗୁଡ଼ା। ଠିକ୍ ଅଛି, 16 ବର୍ଷ 8 ମାସ, କାହିଁକି ନା 8 ବର୍ଷ 4 ମାସରେ ହେଉଛି 2 ଗୁଣ, ମାନେ ମୂଳଧନ ପ୍ଲସ୍ ଆଉ ଗୋଟେ ପି ହେଇଯାଉଛି, ତ ଏତିକି ଦିନରେ ସୁଧ ହେଉଛି ପି, ତ ଆମର କେତେ ପି ପ୍ଲସ୍ 2P ଦରକାର, 3 ଗୁଣ ହେବ, ତ ୟାର 2 ଗୁଣ ହେଇଯିବ। 8 ବର୍ଷ 16 ବର୍ଷ 4 ମାସରେ 8 ମାସ, 16 ପୂର୍ଣ୍ଣ 8 ମାସ ହେଲେ କେତେ? 8 ବାଇ 12 ବା କାଟିଲେ 4 ବାଇ 2ରେ କଟିଲେ 4 କଟିଲେ 2 ବାଇ 3, ତ ସେ କେତେ? 16.2/3, ଏତିକି ବର୍ଷ। ଠିକ୍ ଅଛି, ଏଟା ନାହିଁ ଅପସନ୍। କୌଣସି ମୂଳଧନର 2 ବର୍ଷର ସରଳ ସୁଧ ସମୂଳ ସୁଧର କେତେ 1/9 ଅଂଶ ହେଲେ ସୁଧର ହାର କେତେ? ଦେଖ, ମୂଳଧନ 2 ବର୍ଷର ସୁଧ, 2 ବର୍ଷର ସୁଧ ହେଉଛି କେତେ? 2 ବର୍ଷର ସରଳ ସୁଧ ମୂଳଧନର 9 ଭାଗରୁ ଭାଗେ, ତ ମୂଳଧନଟା ହେଉଛି 8 ଭାଗ, ସୁଧ ହେଉଛି 1 ଭାଗ। ଠିକ୍ ଅଛି, 8 ଭାଗ ହେଉଛି 2 ବର୍ଷରେ, ଯଦି ଗୋଟେ 2 ବର୍ଷରେ ହେଉଛି 8 ଭାଗରୁ ଭାଗେ, ତାହେଲେ କେତେ ହେଇଥିବ? ବର୍ଷକୁ ହେବ 16 ଭାଗରୁ ଭାଗେ, 16 ଭାଗରୁ ଭାଗେ ହେବ ବର୍ଷକୁ। ଠିକ୍ ଅଛି, ବର୍ଷକୁ ହେବ 16 ଭାଗରୁ ଭାଗେ, କାହିଁକିନା 2 ବର୍ଷର ସରଳ ସୁଧ ହେଉଛି 8 ଭାଗ, ଇଏ 8 ଗୁଣ ହେଲେ ଇଏ 1 ଗୁଣ, 9 ବେଳେ 1। ଠିକ୍ ଅଛି, 9 ବା 8 ଗୁଣ, ଆମେ ଟୋଟାଲ 9 ଭାଗ କରୁଛେ, ଭାଗେ ଇଏ 8 ଭାଗ, ଇଏ କରୁଛି 1 ଭାଗ, 9 ଭାଗ ହେଲା। ଠିକ୍ ଅଛି, ସେତେବେଳେ ଇଏ ଗୋଟେ ବର୍ଷ କହିଲେ ଇଏ ଏତିକି ତ 16 ଭାଗରୁ ଭାଗେ, ତ କିଏ ଅଛି 16 ଭାଗ ଦେଖ 100ର, ଏଇଟା ହେବ 6.1 4। ତ ଟ୍ରିକ୍ ପକେଇବ, କାମ ହେଇଯିବ। 6 ନମ୍ବର, କେତେ ସରଳ ସୁଧ ହାରରେ, କେତେ ସରଳ ସୁଧ ହାରରେ କୌଣସି ମୂଳଧନ 8 ବର୍ଷରେ ତ୍ରିଗୁଣିତ ହେବ? 8 ବର୍ଷରେ ହେବ 3 ଗୁଣ। ଦେଖ, ଇଏ ସୁଧ ହେବ କେତେ? ସରଳ ସୁଧ ହେବ ଏଠି ହେବ, ଇଏ ପି ଥିଲାବେଳେ ଇଏ 2P ହେବ, 8 ବର୍ଷରେ ହେଲା 2P, ତ 4 ବର୍ଷରେ ହେଇଥିବ ପି, 4 ବର୍ଷ, ତ 4 ବର୍ଷରେ ପି ମାନେ ଇଏ କେତେ ହେବ? 4 ବର୍ଷରେ କମ୍ପ୍ଲିଟ୍ ହେଇଯାଉଛି, ଇଏ ପି କୁ ଇଏ ସମାନ ହେଉଛି, ତ ବର୍ଷକୁ କେତେ ପାଇଲା? 25%। ଠିକ୍ ଅଛି, ଏମିତି କ୍ୱେଶ୍ଚନକୁ ଟ୍ରିକ୍ରେ ହିସାବ କରିବ, କୌଣସି କଷିବାର ଆବଶ୍ୟକତା ନାହିଁ। ନେକ୍ସଟ ଦେଖ, 7 ନମ୍ବର। 7 ନମ୍ବର ଦେଲା, ବାର୍ଷିକ 8 ସୁଧ ହାରରେ ମୂଳଧନର 5 ବର୍ଷର ସୁଧ ସେହି ମୂଳରେ ବାର୍ଷିକ 18% ସୁଧ ହାରରେ 3 ବର୍ଷ 4 ମାସ ସୁଧ ଅପେକ୍ଷା 200 ଟଙ୍କା କମ୍, ତେବେ ମୂଳଧନ କେତେ? ବାର୍ଷିକ 8%, 100ରେ 8 ଟଙ୍କା ହିସାବରେ 5 ବର୍ଷର ସୁଧ ସେହି ମୂଳ ଉପରେ ବାର୍ଷିକ 18% ସୁଧର 3 ବର୍ଷ 4 ମାସର ସୁଧ ଅପେକ୍ଷା 200 ଟଙ୍କା କମ୍। ତ ତୁମେ ଏଠି କ'ଣ କରିବ? କୋଶ୍ଚିନ୍କୁ ପୁଟ୍ କରିବ। ଦେଖ, ପ୍ରଥମେ ଯେତେବେଳେ ଏଇଭଳିଆ ଥାଏ, ତୁମେ 1000କୁ ପ୍ରଥମେ କାଉଣ୍ଟକୁ ନେବ। 1000 ନେଲେ 8% ସୁଧରେ 5 ବର୍ଷ, 1000 ହେଲେ 100ରେ 8, 1000 80, 80 ପଞ୍ଚା କେତେ? 400। ସେଇ ବର୍ଷ 3 ବର୍ଷ, 3 ବର୍ଷ ହେଲେ କେତେ? ଦେଖ, 1800, 18% ମାନେ 18, 100ରେ 18, ତ 1000 180, 180ର 3, 18 ତିରି 54, 540। 4 ମାସରେ, 4 ମାସ ହେଲେ 180, 180ର 4 ଭାଗରୁ ଭାଗେ, 3 ଭାଗରୁ ଭାଗେ 60, କାରଣ 4 ମାସ ହେଉଛି 12 ମାସରୁ 3 ଭାଗରୁ ଭାଗେ। ତ ଇଏ 60, ଇଏ ହେଲା 600, 600 ବେଳେ ଇଏ 400, 200। ତ ଏଇଟା ହେଉଛି ଠିକ୍ ଏ 1000ଟା, କାହିଁକିନା ତୁମେ ଯଦି ଏଇଭଳିଆ ଆନ୍ସରକୁ ପକେଇବାକୁ ପଡ଼ିବ। ତ ଆମର ଯାହା ରହିଛି 10 ତାରିଖରେ ଆମର ପଠାଣି ସାମନ୍ତର ଯାହା ବି ସର୍ଟ ଟ୍ରିକ୍ ଅଛି, ଲାଇଭ୍ ଆମେ ଡିସ୍କସନ୍ କରିବା। ତ ସେଥିପାଇଁ ସମସ୍ତେ ଯିଏ ବି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ଅନ୍ କରି ରଖ। ପଠାଣି ସାମନ୍ତ ପାଇଁ ସ୍ପେଶାଲ କ୍ଲାସ୍ ରହିବ 10 ତାରିଖ, ଯାହାକି ରହିବ ସମସ୍ତ ସର୍ଟକଟ୍ ଟ୍ରିକ୍। କୌଣସି ମୂଳଧନ ଯଦି 30 ବର୍ଷରେ ତ୍ରିଗୁଣିତ ହୁଏ, ତେବେ ବାର୍ଷିକ ସୁଧର ହାର କେତେ? 3 ଗୁଣ ହୁଏ 30 ବର୍ଷରେ। ପ୍ରଥମେ ହେଇଗଲା ପି, 30 ବର୍ଷରେ ହେଲା କେତେ? ସୁଧଟା ହେଇଯିବ 2P, 3 ଗୁଣ ହେବ। ତ ପି ହେଲେ ଦେଖ, ଇଏ ଗଲା କେତେ? 15 ବର୍ଷରେ ହେବ କେତେ? ଇଏ ହୋଇଥିବ ପି। 30 ବର୍ଷରେ 2 ଗୁଣ ହେବ ମାନେ 15 ବର୍ଷରେ ଗୋଟେ ଗୁଣ ହେବ। ତ 100% ହେବାକୁ 15 ଇଏ ଲାଗୁଛି। ତ କାହାର 15 ଭାଗରୁ ଦେଖ, ହିସାବ କର, କାହାର 15 ଗୁଣ ରହୁଛି। ଦେଖ, କିଏ ରହୁଛି 100ର 15 ଭାଗରୁ ଭାଗେ। 15 ବର୍ଷ ଯଦି 100% ହେଉଛି, ମାନେ ଯେତିକି ଥିଲା ସେତିକି ହେଉଛି, ତ ପ୍ରତିବର୍ଷ ତାର କେତେ ପରସେଣ୍ଟ ହେବ? 100 ହରଣ 15, 100 ହରଣ 15 କେଉଁଥିରେ କଟିବ? 15 190, 6 ଆସିଲା, ତାହେଲେ ଏଇ ଦୁଇଟା କଟିଗଲା। ଦଶମିକ 90, 10 ବାଇ 15 ବା ଏଠି 5ରେ କଟିଲେ 2 ବାଇ 3। କେଉଁଠି ଅଛି? ଏଇଟା ହେବ ଠିକ୍। ଠିକ୍ ହେଲା, ଇଏ ହେଲା ଆନ୍ସର। 8 ନମ୍ବର, 9 ନମ୍ବର, ବାର୍ଷିକ 7% ହାରରେ ସୁଧରେ କେତେ ବର୍ଷରେ 1350 ଟଙ୍କା ସମୂଳ ସୁଧ ଏତିକି ହେବ କହିଛି, 1586। ଦେଖ, 1350 ବଢ଼ିବ କେତେ? 1500 ହେଲେ କେତେ ବଢ଼ିଲା? 1350, ଇଏ 1550, 286 ହେଲେ 50ରୁ 86 କେତେ? 236 ଟଙ୍କା 25 ପଇସା। ପ୍ରଥମେ ଦେଖ, 4 ବର୍ଷ ହେଲେ ବର୍ଷକୁ କେତେ ବଢ଼ୁଛି ଆଗ ଦେଖିଲ। 100ରେ 7, 1300ରେ 1391, 91 3 91, ଠିକ୍ ଅଛି, 1391। 50ରେ କେତେ ବଢ଼ିବ? 7ରେ ହେଲେ 50ରେ ହେଲେ ବଢ଼ିବ କେତେ? 3.5, 91 3 94.5। 94.5 ହେଲେ କେତେ ବର୍ଷ? 4 ବର୍ଷ ହେଲେ ଆସିକି 400 ହେଉଛି, ଇଏ ନୁହେଁ। 3 ବର୍ଷ ହେଲେ 300 ଭଳିଆ ହେଇଯିବ, ଇଏ ବି ନୁହେଁ। 2 ବର୍ଷ ହେଲେ କେତେ? 94, ଧର 95 95 କେତେ? 236 ବି ହେଉନି, ତ ଇଏ କଟିବ। ତ ଏଇଟା ହେବ ଆନ୍ସର। ଠିକ୍ ଅଛି, ଇଏ ହେଉଛି ତୁମର ସର୍ଟକଟ୍। ତେଣୁ ତୁମମାନେ ଟ୍ରାଏ କରିବ ସମସ୍ତେ 10 ତାରିଖ ଲାଇଭ୍ରେ ଜଏନ୍ କରିବ। ତ କେତେବେଳେ ଲାଇଭ୍ କରିବା 10 ତାରିଖ ତୁମମାନେ କମେଣ୍ଟ କରିବ, ସେଇ ଅନୁସାରେ ଆମେ ଡିସ୍କସନ୍ କରିବା। ଯଦି ବି ତୁମର କିଛି କନଫ୍ୟୁଜନ୍ ଥିବ କୋଶ୍ଚିନ୍, ତୁମେ ମଧ୍ୟ ସେଇଦିନ ପଚାରିପାରିବ। ଠିକ୍ ଅଛି। 10 ନମ୍ବର, ଶତକଡ଼ା 17 ହାରରେ ସୁଧରେ 650 ଟଙ୍କା 6 ବର୍ଷର ସମୂଳ ସୁଧ କେତେ? 100ରେ 17, ଠିକ୍ ଅଛି, 17 ହେଲେ 600ରେ 1700 102, ପ୍ରତିବର୍ଷ 102, 50ରେ ବଢ଼ିବ 8, 8.5, ତ 110.5। 110.5 ହେଲେ 6 ବର୍ଷ, 6 100 ହେଲେ 100 600, 10 60, 5 ହେଲେ 3, 60 3 63, 663। ତ ମିଶାଇ ଦିଅ, କେତେ ଅଛି? 600 1200 କେତେ ଆସିବ? 10 ନମ୍ବର କେତେ ଆସିବ ଦେଖ, 600 600 1200, 50 50 100, 1200 1313, 3କୁ 3 ଏକ ଘର ତ ଆଇଲା, ଏଇଟା ଆସିବ ଆଉ। ଠିକ୍ ଅଛି, ଏଇଟା ହେବ ଆନ୍ସର। ନେକ୍ସଟ ଅଛି 11 ନମ୍ବର। 4000 ଟଙ୍କା କରଜ ଦେଇ 5 ବର୍ଷ ପରେ 5000 ଟଙ୍କା ଦେଇ ଋଣ ପରିଶୋଧ କଲେ ସୁଧର ହାର କେତେ? 5 ବର୍ଷର ସୁଧ ହେଉଛି 1000 ଟଙ୍କା, ବର୍ଷକୁ କେତେ? 200 ଟଙ୍କା। 4000 200 ଟଙ୍କା ବର୍ଷକୁ, ତ 100ରେ କେତେ ପଇଲା? ହରଣ କେତେ? କେତେଟା 100 ଅଛି? 40, ହରଣ 40, ଶୂନ ଶୂନ କଟିଗଲା, 20 5, 5 ବର୍ଷ ଶତକଡ଼ା କେତେ? ଶତକଡ଼ା 5। ଠିକ୍ ଅଛି। 12 ନମ୍ବର, କୌଣସି ମୂଳଧନର 5 ବର୍ଷରେ ସମୂଳ ସୁଧ 1100, 5 ବର୍ଷରେ 1100, ସୁଧ ମୂଳଧନର 8 3 ବିଭକ୍ତ 8। ଦେଖ, ଟୋଟାଲ ହେଇଛି 1100, ଇଏ 8 ଭାଗ, ଇଏ 3 ଭାଗ, 11 ଭାଗକୁ 1100, ତ 8 ଭାଗକୁ କେତେ? 800। ଠିକ୍ ଅଛି, ମୂଳଧନ ହେଲା 800, ସୁଧ ହେଉଛି 3 ଭାଗ 300। ସିମ୍ପଲ୍ we, କିଛି କରିବାର ନାହିଁ। ଠିକ୍ ଅଛି, କଷିଲେ ସମୟ ତୁମର ନଷ୍ଟ ହେବ, ତୁମେ ପରୀକ୍ଷାରେ ଟାଇମ୍ ମ୍ୟାନେଜମେଣ୍ଟ କରିପାରିବ ନାହିଁ। କୌଣସି ମୂଳଧନର ଯଦି 6 ବର୍ଷ 3 ମାସରେ ଦ୍ୱିଗୁଣିତ ହୁଏ, ତାର ବାର୍ଷିକ ସୁଧହାର କେତେ? 6 ବର୍ଷ କେତେ ମାସ? 3 ହେଲେ 3 ବିଭକ୍ତକ 12, ଯେଉଁଟା ହେଉଛି 1 ଯୁକ୍ତ 3। ଠିକ୍ ଅଛି, 1 ଯୁକ୍ତକ 4, 4 ଠିକ୍, 1 ଯୁକ୍ତ 4। ଏତିକି ବର୍ଷରେ ହେଉଛି ଦୁଇ ଗୁଣିତ, ମାନେ 100% ହେଉଛି। ଠିକ୍ ଅଛି, 6 ବର୍ଷରେ ଏତିକି ବର୍ଷରେ ହେଉଛି ଏତିକି, ତ ବର୍ଷକୁ କେତେ ହେବ ଚିନ୍ତା କର। ତ ଏତିକି ପରସେଣ୍ଟ ହେଉଛି 6 ବର୍ଷ 3 ମାସରେ, ମାନେ ଗୋଟେ ଗୁଣ ସୁଧର ହାର। ଏଇଟା କାହା 100 ହେବା ପାଇଁ କେତେ ଗୁଣା ହେବାକୁ ପଡ଼ିବ? 16। ତ ଏଇଟା ହେଉଛି 16। ଠିକ୍ ଅଛି, 16%। ନେକ୍ସଟ 14 ନମ୍ବର, ସୁଦର୍ଶନ ପ୍ରଫୁଲ୍ଲଙ୍କୁ 2 ବର୍ଷ ପାଇଁ 600 ଟଙ୍କା ଓ ମନୋରଞ୍ଜନଙ୍କୁ 4 ବର୍ଷ ପାଇଁ 150 ଟଙ୍କା ଧାର ଦେଲେ। ସେ ଉଭୟଙ୍କ ଠାରୁ ମୋଟ 108 ଟଙ୍କା ସୁଧ ପାଇଲେ। ବାର୍ଷିକ ଶତକଡ଼ା ସୁଧ ହାର କେତେ ଥିଲା? 2 ବର୍ଷ ପାଇଁ 600 ଟଙ୍କା, ମନୋରଞ୍ଜନ 4 ବର୍ଷ ପାଇଁ 150 ଟଙ୍କା ଦେଲେ। ଦେଖ, ଏଇ କ୍ଷେତ୍ରରେ କ'ଣ କରିବ? 2 ବର୍ଷ 108 ଟଙ୍କା, ବର୍ଷକୁ କେତେ ପଡ଼ିଲା? 54 ଟଙ୍କା। 54କୁ 6ରେ ହରିବ, 600ରେ, 6ରେ ମାନେ 100 ଉପରେ, 100କୁ ହିସାବ କରିବାକୁ ଗଲେ 6 ଧରିବାକୁ ପଡ଼ିବ, 6ରେ ହରିଲେ 9, 9 ଟଙ୍କା ପଡ଼ିଲା ପ୍ରତି ଇଏ ନାଇଁ। ଦେଖ, ଇଏ ହେଲା, ସରି ସରି, ଆଉ ଟିକେ ଟିକେ ଆଉ ଟିକେ କରିବା। ଦେଖ, 600 ଟଙ୍କା ଇଏ ହେଲା, ସୁଧ ପାଇଲେ କେତେ? 2 ବର୍ଷ ପାଇଁ ଦେଇଛନ୍ତି ମାନେ ସପୋଜ ସେ ଦେଇଛନ୍ତି 1200 ଟଙ୍କା। 1200 ଟଙ୍କାରେ ୟାକୁ ଦେଲେ କେତେ ଟଙ୍କା? ୟାକୁ ଦେଲେ 1200, ୟାକୁ ଦେଲେ 4 ବର୍ଷ ପାଇଁ 150, ମାନେ 4 15 ଚଉ 60, 600 ଟୋଟାଲ ଦେଲେ। ମୋଟ ଉପରେ ପାଇଛନ୍ତି ସୁଧ ନା, ଟୋଟାଲ 1800 ଟଙ୍କା। 1800ରେ ସୁଧ ହେଉଛି 108। 1800 ଟଙ୍କାରେ 108, ତ 100 କଲେ ହରଣ 8, 18। 18 ହେଲେ କେତେ? 1800 108, ତ 6, ଶତକଡ଼ା 6। ସୁଧର ହାର କେତେ? 6। ଆମେ ଭାବି ନେଲେ କି ଏଇଟା ସୁଧଟା ସମସ୍ତଙ୍କ ଡିଫରେଣ୍ଟ, କିନ୍ତୁ ଆଜି ମୋଟ ସୁଧ। ଠିକ୍ ଅଛି। 15 ନମ୍ବର, ବାର୍ଷିକ ସୁଧର ହାର 3.1 2 ଶତକଡ଼ା ଆଉ 7.1 4 ବର୍ଷରେ କେତେ ମୂଳଧନରେ ସୁଧ 203 ଟଙ୍କା ହେବ? ତ ଏଇ କୋଶ୍ଚିନ୍ କ'ଣ ରହିବ ଦେଖ। ଗୋଟେ ହେଉଛି ସୁଧ ରହିବ 203, ଦୁଇଟା ଯାକ ଏତିକି ହାରରେ ଏତିକି ବର୍ଷ, ସୁଧର ହାର ବର୍ଷ ଦେଇଛି, ସୁଧ ଦେଇଛି, ତାହେଲେ ପି ପଚାରିଛି। ଠିକ୍ ଅଛି, ପି ବାହାରି ପାରିବ କ'ଣ? I into 100, ମାନେ 203 ଗୁଣନ 100 ହରଣ 3 ଗୁଣେ 6 1 7 1 2, ବା ଆମେ କ'ଣ କରିବା? 7 ଉପରେ 2 ରହିବ, ଗୁଣା ହେବ। ସେମିତି ଏଟା ରହିବ 7 28 29, ତ ଉପରେ ତଳେ ରହିବ 29, ଉପରେ ଗୁଣା ହେବ 4, ତ କାଟିଦେଲେ ବାହାରିବ ତୁମର କେତେ? 800। ଠିକ୍ ଅଛି। ତ ଏଇ 15ଟି କୋଶ୍ଚିନ୍ ତ ତୁମର ଯଦି ଆଉ କିଛି ଡିଫିକଲ୍ଟ କ୍ୱେଶ୍ଚିନ୍ ଅଛି, ତୁମେମାନେ ଟେଲିଗ୍ରାମରେ ପଚାରିପାରିବ।